ଓଡ଼ିଆ ନବବର୍ଷରେ ପଣା ନ ପିଇଲେ ଟିକେ ମିସ୍ ଆଉଟ୍ କରିଯାଆନ୍ତି ଲୋକମାନେ ଯେମିତି, ସେମିତି ମନ୍ତ୍ରମୁଗ୍ଧ ନ ଦେଖିଲେ ବି ବହୁତ ଜିନିଷ ମିସ୍ ଆଉଟ୍ କରିଯିବେ। ଆମେ ବି ସିନେମାକୁ ନେଇକି ବହୁତ କନଫିଡେଣ୍ଟ ଅଛୁ, ସେଥିପାଇଁ ହିଁ ଏତେ ଜାଗା ଜାଗା ଯାଇକି ଆମମାନେ ପ୍ରମୋଟ୍ କରୁଛୁ। ଆରେ ଏବେ ଡାଏଟ୍ କ'ଣ କରିବା? ଏବେ ତ ଆମମାନେ ଏଇଟା ଦରକାର ଆମମାନଙ୍କୁ। ଏ ଆମର ଓଡ଼ିଆ ପର୍ବପର୍ବାଣୀରେ ଡାଏଟ୍ ଦେଖିଲେ ହେବନି ଆଉ। ଏଠିରେ ପୁରା ଜୋରଦାର ଖାନା ପିନା କରନ୍ତୁ, ତାପରେ ଡାଏଟ୍ ଦେଖିବେ। ଗୋଟେ ଗୀତରେ ନଥିଲି ବୋଲି ତମେ କ'ଣ ଧରିଦେବ ନା କ'ଣ? ଏ ଯାଏଁ ତ କିଛି ଲାଗୁନି, କିନ୍ତୁ ଟିକେ ଟିକେ ଝିମ୍ ଝିମ୍ ଲାଗୁଛି। ସନୋଜ ଭାଇ ବି କହୁଥିଲେ ହାଲକା ଫୁଲକା ଲାଗୁଛି, ବଟ୍ ଭଲ ଭଲ। ଖରା ମାସରେ ଟିକେ ଦରକାର।
କଣ ଦରକାର?
ଟିକେ ଥଣ୍ଡା ଜିନିଷ ଦରକାର।
ଏଟା କୋଉ ପଣା ପିଉଛନ୍ତି?
ଏଇଟା ଦହି ପଣାଟେ ଦେଇଛନ୍ତି। ଏଇଟା ମୁଁ ଆଗରୁ ପିଇଥିଲି ଥରେ, ଷ୍ଟେଜକୁ ଚଢ଼ିଲା ବେଳେ ପିଇଲି, ଏବେ ଆଉ ଥରେ ପିଉଛି। ବହୁତ ସ୍ୱାଦ।
ଏଠିକି ମାଗଣା ପଣା ପିଇବାକୁ ଆସିଲେ ନା ଆଉ କୋଉଥିପାଇଁ?
ମାଗଣା ପଣା ନା ମିଳିଯାଉଛି ବୋଲି ପିଇ ଦେଉଛୁ, କିନ୍ତୁ ଆମେ ତ ପ୍ରଚାର ପାଇଁ ଆସିଥିଲୁ ଆମର ସିନେମାର। ଲୋକମାନଙ୍କର ବହୁତ ଏନର୍ଜି, ମାନେ ଏତେ ଖରାରେ ବି ଲୋକମାନେ ଘୋ ଘା କରିଦେଉଛନ୍ତି। ଆରେ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭକାମନା, ଶୁଭକାମନା, ଶୁଭକାମନା। ଆଉ ଗରମ ମାହୋଲ ଥିଲା ଆଉ ଲୋକ ବି ଏନର୍ଜିରେ ଆଉ ଟିକେ ଗରମ କରିଦେଇଥିଲେ, ତ ଏ ପଣା ହିଁ ବଞ୍ଚେଇକି ରଖିଛି। ମୁଁ ଯେମିତି ଲୋକମାନଙ୍କୁ ବି କହିଲି ଆଜି, ଯେତିକି ଅଡ଼ିଏନ୍ସ ଥିଲେ କି ଓଡ଼ିଆ ନବବର୍ଷରେ ପଣା ନ ପିଇଲେ ଟିକେ ମିସ୍ ଆଉଟ୍ କରିଯାଆନ୍ତି ଲୋକମାନେ ଯେମିତି, ସେମିତି ମନ୍ତ୍ରମୁଗ୍ଧ ନ ଦେଖିଲେ ବି ବହୁତ ଜିନିଷ ମିସ୍ ଆଉଟ୍ କରିଯିବେ।
ଅଡିଏନ୍ସ ମାନଙ୍କ ରେସ୍ପନ୍ସ କେମିତି ରହୁଛନ୍ତି?
ବହୁତ ବଢ଼ିଆ। ମୁଁ ତ ଆକ୍ଚୁଆଲି ଟିକେ ବେଳେବେଳେ ଇମୋସନାଲ୍ ହେଇଯାଏ କି ପ୍ରଥମ ସିନେମାରୁ ହିଁ ଏତେ ଲୋକ ଚିହ୍ନି ଯାଉଛନ୍ତି, ଭଲ ଭଲ ପାଇବା ଦେଉଛନ୍ତି। ଆଉ ଆମେ ବି ସିନେମାକୁ ନେଇକି ବହୁତ କନଫିଡେଣ୍ଟ ଅଛୁ, ସେଥିପାଇଁ ହିଁ ଏତେ ଜାଗା ଜାଗା ଯାଇକି ଆମମାନେ ପ୍ରମୋଟ୍ କରୁଛୁ। ସିନେମାରେ ସବୁ ଏଲିମେଣ୍ଟ ଅଛି, ହରର କମେଡ଼ି ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ ମୁଁ ମିଡ଼ିଆ ଆଗରେ ଆଜି ରିଭିଲ୍ କରୁଛି, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ବି ଦେଖାହେଇଛି। ଗୋଟେ ବାପା ଝିଅ, ଗୋଟେ ମା ଝିଅ, ସେଇଭଳିଆ ବି ଅଛି ଜିନିଷ, ଯେଉଁଟାକି ମୋତେ କହିବା କଥା ନୁହଁ, କିନ୍ତୁ ମୁଁ ଯେମିତିକି ଜାଣିଛନ୍ତି ମୁଁ କହିଦିଏ ବହୁତ ଜିନିଷ, ତ ଏଇଟା ବି ମୁଁ କହିଦେଉଛି ଆଜି।
ଭାଙ୍ଗ ପଣା ଭଲ ଲାଗେ ନା ନର୍ମାଲ?
ମୋତେ ନର୍ମାଲ ପଣା ଭଲ। ମୋତେ ଟିକେ ଜୀବନର ନିଶା କରିବାକୁ ଭଲ ଲାଗେ। ଏମିତି ନିଶାରେ ଥାଇକି କ'ଣ ଜୀବନ?
ଏମିତି କେବେ ପଣା ପିଇକି ଏମିତି ରୋଲ୍ କରିଛନ୍ତି, ମାନେ ମିଛରେ ଯେ ନିଶା ହେଇଛି?
ନା, ମିଛରେ ନା। ଏମିତି କିଛି ରୋଲ୍ ମିଳିଲା ଯଦି ସିନେମା ଫିନେମାରେ ତ କରିବା।
ପଣାଟା କେମିତି ବନା ହୁଏ?
ନା, ମୁଁ ଖାଲି ପିଇ ଜାଣିଛି।
ଫିର୍ ବି କିଛି ଗେସ୍, ମାନେ କ'ଣ କ'ଣ ପଡ଼ିକି ହଉଥିବ?
ଏଠିରେ ଟିକେ ତ ଚିନି ପଡ଼ିଥିବ, ଆଉ ଦହି ପଡ଼ିଛି, ଆଉ କିଛି କିଛି ଧନିଆ ପତ୍ର ପଡ଼ିଛି ବୋଧେ, ଆଉ ବହୁତ ଭଲ ମାତ୍ରାରେ ମସଲା ଟିକେ ମିଶିଛି, ଆଉ ଓଡ଼ିଆବାସୀଙ୍କର ପ୍ରେମ ମିଶିଛି। ହଁ, କ'ଣ ମସଲା ଜଲଜିରା ମିଶେଇଛନ୍ତି ବୋଧେ।
ସାର୍ଥକର ଡାଏଟ୍ ତାହେଲେ ଗୋଲ ହେଇଗଲା ଚିନି ପାଇଁ।
ଆରେ ଏବେ ଡାଏଟ୍ କ'ଣ କରିବା? ଏବେ ତ ଆମମାନେ ଏଇଟା ଦରକାର ଆମମାନଙ୍କୁ। ଏ ଆମର ଓଡ଼ିଆ ପର୍ବପର୍ବାଣୀରେ ଡାଏଟ୍ ଦେଖିଲେ ହେବନି ଆଉ। ଏଠିରେ ପୁରା ଜୋରଦାର ଖାନା ପିନା କରନ୍ତୁ, ତାପରେ ଡାଏଟ୍ ଦେଖିବେ।
ତାହେଲେ ପଣାଟା ଆମର କେମିତି ବନା ହୁଏ? ପାଣିରେ ବନା ହୁଏ ନା ପ୍ରେମରେ ବନା ହୁଏ?
ପାଣି ପ୍ରେମ ଦୁଇଟା ଦରକାର। କେବଳ ପ୍ରେମରେ କ'ଣ ପିଇବେ ଲୋକମାନେ?
କାହାର କ୍ୱାଣ୍ଟିଟି ଅଧିକ ରହିବ?
ପ୍ରେମର କ୍ୱାଣ୍ଟିଟି ଅଧିକ ରହିଲେ ସେତେ ଭଲ, କାହିଁକି ନା ଯଦି ପ୍ରେମରେ ଜଣକୁ ଦେଇଛନ୍ତି ଆଉ ଟେଷ୍ଟ ବି ଖରାପ କରୁଛି, ଲୋକମାନେ ଆରେ ଭଲ ହେଇଛି କହିକି ପିଇଦେବେ, ସେଥିପାଇଁ।
ଆଜି ତାହେଲେ କେତେ ଗ୍ଲାସ୍ ପଣା ପିଇବେ?
ମୁଁ ଏଇଟା 3 ନମ୍ବର ଗ୍ଲାସ୍ ପିଉଛି ଅଲରେଡ଼ି, ଆଉ ପିଇବିନି, କାହିଁକି ନା ବେଶୀ ହେଇଯିବ ନହେଲେ। ମୋତେ ସେମିତିରେ ବି ବହୁତ କାମ ଚାଲିଛି, ତ ସେଥିପାଇଁ।
ଟ୍ରେଲର କେବେ ଆସୁଛି?
ଟ୍ରେଲର ବହୁତ ଶୀଘ୍ର ଆସୁଛି। 17ରେ ଆମେମାନେ ଟ୍ରେଲର ରିଲିଜ୍ କରୁଛୁ। ଆଉ ଯେଉଁଠି ଆମର ସୁଟ୍ ହେଇଥିଲା ଧାରକୋଟ, ସେଠି ହିଁ ପ୍ଲାନ୍ ଚାଲିଛି କି ଆମେ ସେଠି ଟ୍ରେଲର ରିଲିଜ୍ କରିବୁ ବୋଲିକି। ଟିଜରକୁ ତ ବହୁତ, ଟିଜରରେ ବହୁତ ଜିନିଷ ରିଭିଲ୍ ହେଇଯାଇଛି। ଟ୍ରେଲରରେ ମୁଁ ଟିକେ ଆଉ ଟିକେ ଏକ୍ସାଇଟେଡ଼ ଅଛି, କାହିଁକି ନା ଏମିତି ଜିନିଷ ଦେଖିବାକୁ ପାଇବେ ଯେଉଁଟାକି ସିନେମା ପାଇଁ ଆଉ ଟିକେ ଏକ୍ସାଇଟେଡ଼ କରିଦେବ ଲୋକମାନଙ୍କୁ।
ସାର୍ଥକକୁ ଦେଖିବାକୁ ପାଇବ ଟ୍ରେଲରରେ?
ହଁ, ମୋତେ ତ ପାଇବେ। ଆରେ ମୁଁ ସିନେମା ଯାକ ଅଛି ଭାଇ, ଏମିତି କୁହନି। ଗୋଟେ ଗୀତରେ ନଥିଲି ବୋଲି ତମେ କ'ଣ ଧରିଦେବ ନା କ'ଣ? Thank you so much, thank you so much.